ଏବେ ଯାଉଛୁ ରଘୁନାଥପୁର। ଆଉ ଆମ ସାଙ୍ଗରେ ବାହାରେ ଅଛନ୍ତି ଫାୟାର ଅଫିସର, ଆଉ ମଝିରେ ଅଛନ୍ତି ମିଷ୍ଟର କ୍ରିକେଟର, ଆଉ ମୁଁ ତ ବ୍ଲଗର, ଆଉ ଆପଣ ଜାଣିଥିବେ। ଆଉ ଆମେ ତ ଆନ୍ତର୍ଜାତୀୟ ବ୍ଲଗର। ଆମେ ଏବେ ପହଞ୍ଚି ଯାଇଛୁ ରଘୁନାଥପୁର ପାଖାପାଖି। ଆଉ ରେଳ ଲାଇନ୍ ଗେଟ୍ ପଡ଼ିଯାଇଛି, ରେଳ ଯାଉଛି ଗୋଟାଏ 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 ଛୁକୁର ଛୁକୁର। ଆଉ ଆମେ ତ ଗଳିଯିବୁ, ଆମ ପାଖରେ ବାଇକ୍ ଅଛି। କାର ଫାର ବାଲା ଆଜି ତାଙ୍କର କିଛି ରାଗି। ଆଉ ଦେଖନ୍ତୁ ଇଏ ରେଳ, ଆପଣ ତ କେବେ ଦେଖିନଥିବେ। ମୁହଁ ହେଉଛି।
ହଁ, ରେଡ଼ି ଆଉ।
ହ୍ୟାଲୋ ଗାଇସ୍, ଆମେ ତିନି ଜଣ ଯାଇଥିଲୁ ରଘୁନାଥପୁର ଟିକେ, ରାକା, ମୁଁ ଆଉ ଅମିତ। ଇଏ ହେଉଛି ରାକା, ସେଟା ହେଉଛି ଅମିତ। ଆଉ ବାଟରେ ଆଇଲା ବେଳେ କଲେଜ ଛକ କତିରେ, ରେଢ଼ୁଆ କଲେଜ ଛକ କତିରେ ଟିକେ ଗୁପଚୁପ ଖାଇଦେଲୁ। ହଁ, ରାଗ ହେଇଗଲା। ଏ ଭାଇ ଟିକେ ରାଗ କରିଦେଲା। ଆଉ ଆମେ ଗୋଟେ ନୂଆ ରୟାଲ ଏନଫିଲ୍ଡ କିଣିଲୁ। କ'ଣ ତାକୁ କହନ୍ତି, ରୟାଲ ଏନଫିଲ୍ଡ ଗୋଟେ ନୂଆଟେ କିଣିଛୁ। ଆଉ ବ୍ଲଗ୍ ଏଇ ୟୁଟ୍ୟୁବ୍ ପଇସାରେ କିଣିଛୁ। 1.5 ଲକ୍ଷ 2 ଲକ୍ଷ ଭଳିଆ ଆଉଛି ୟୁଟ୍ୟୁବ୍ରୁ, ଆଉ ସେଇଥିରେ କିଣା ହେଉଛି। ଦେଖ, ରୟାଲ ଏନଫିଲ୍ଡ ଆମେ ତିନି ଜଣ ଖଣ୍ଡେ ମିଶିକି ତାକୁ କିଣିଛୁ। ଆଉ ବାକି ଆମ ଘର ପାଖରେ ଗୋଟେ ଖାଇବା ପିଇବା ହେଉଛି। ମୁଁ ଥୋଡ଼ା ଖଣ୍ଡେ ଖାଇଛି ଗୁପଚୁପ, ବେଶୀ ଖାଇନାହିଁ। ହ୍ୟାଲୋ ଭାଇ, ଆମେ ତ ଯାଇଥିଲୁ ସକାଳେ ରଘୁନାଥପୁର। ରଘୁନାଥପୁର ଯାହା ଟିକେ ବୁଲାବୁଲି କରିକି ଆଇଛୁ କରିକି, ଆଉ ଅଇଖା ଯାଉଛୁ ଆଉ କିଛି କାମ ନାହିଁ।
ଚାଲିବ।
ଆମେ ଡିସାଇଡ଼୍ କରିପାରିନୁ କୁଆଡ଼େ ଜୟପୁର ଯିବୁ କି ଜଗତସିଂହପୁର ଯିବୁ କ'ଣ। ଗାଡ଼ି ଚାଲୁଛି ତେଣିକି ହ୍ୟାଣ୍ଡେଲ ରହୁଛି ରାକା ପାଖରେ, ଆମେ ଦୁଇ ଜଣ ହେଉଛୁ ଖାଲି ପାସେଞ୍ଜର।
ମନ ଉପରେ ଡିପେଣ୍ଡ କରେ, ମନ ଟାଣିଲା।
ମନ ଉପରେ ନିର୍ଭର କରେ, ମନ କୁଆଡ଼େ ଯାଉଛି ଚାଲୁ। ବାଟରେ ଚାଲୁଛି, ଭାରି ଜୋର ଶୀତ। ଅମିତ ବାବୁ ଆମର କଣ କରୁଛୁ ନା ମଝିରୁ ହଲିବାକୁ ଅମିତ ବାବୁ କହୁଛନ୍ତି
ବୁଲେଟ ଚଲେଇକି ଆଜି ପ୍ରାଉଡ ଫିଲ୍ କରୁଛି, ଫାର୍ଷ୍ଟ ଟାଇମ୍ ବୁଲେଟ ଚଲାଉଛି। ଆଉ ରାସ୍ତା ସବୁ ମାନେ ଅରା ମାଇନସ୍ କରିଦେଲୁ। ତୁ ବଡ଼ ବଡ଼ ଫୋପାଡ଼ିବୁ।
ରାକା ଆମର ପୁରା ମାନେ ଭାରି ସତିଆ ପିଲାଟିଏ, ସଚୋଟ ପିଲାଟିଏ, ଆଉ ସତିଆଳିଆ ପିଲାଟିଏ।
ଏକ୍ସାଇଟମେଣ୍ଟ ଅଛି ଆଜି।
ଯାଉଛି ଜଗତସିଂହପୁର, ସେଠି ଦେଖିବୁ ଚା ଫା ଟିକେ ପିଇବୁ। ଆଉ କିଛି କାମ ନାହିଁ, ହଁ, ଆଉ ଆମର ସେ ଛତରା ପୋଲ କତିରେ ଆସି ପହଞ୍ଚିଗଲୁ।
ଆସିବ। ଆସିଲେ ଧାନ କଟା ଟାଇମ୍ ହେଇଗଲା, ଧାନ କଟା ହବ ଆଉ।
ଯାଉଛୁ ଏକାଥରେ ଧାନ କଟା କଟି ଆସିବୁ। ଆଉ ଯଦି କଟକ ଯାଇଥାନ୍ତୁ,
ତାପରେ ଯାଇ କହିବି, "ହ୍ୟାଲୋ ଗାଇଜ, ଚାय ପିଲୋ।"
ଆସିଲେ ଯାଇକି ପହଞ୍ଚିଲା ପରେ ପୁଣି ଆମର ଚାଲିବ। ପୁରା ହାଲୋ ଗାଇଜଟା ହେଉଛି ଟ୍ୟାଗ୍ ଲାଇନ୍। ହାଲୋ ଗାଇଜଟା ପୁରା ହର ଘଡ଼ି ଚାଲିବ।
ତାପରେ ଆମେ ଆଜି ଭାବୁଛେ ରାତିରେ, ଆଜି ରାତିରେ ସାଥୀ ବି ଗୋଟେ ଚାଲିବ, କ୍ୟାମ୍ପେନ୍ ବି ଚାଲିବ।
ହଁ, ଦେଖାଯାଉ ଯଦି ରାତ୍ର ସାଥୀଙ୍କ ପାଇଁ ଯଦି ଔଷଧ ପଡ଼ିଗଲା, ତ ରାତ୍ର ସାଥୀ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବେ। ଆଉ ରାତ୍ର ସାଥୀ ବିନା ଔଷଧ ରାତ୍ର ସାଥୀ ଜମା ବାହାର
ହେଇପାରିବନି। ଆମେ ଦୁଇ ମେମ୍ବର ଏବେ ଆଡ୍ ହେଇଛୁ।
ସବୁ ଆମର ରାତ୍ର ସାଥୀ ଭିଡ଼ିଓ ଦେଖିକି ଆମର ଗାଁ ମାନେ ସବୁ ଦେଖିକି ଆମର ଗାଁ ଯୁବକମାନେ ମୋଟିଭେଟ୍ ହେଉଛନ୍ତି ନା।
ମୋଟିଭେଟ୍।
ହଁ, ଆଉ ପିଲାମାନେ ଆମର ଭାରି ଖୁସି ପୁରା ରାତ୍ର ସାଥୀ ଭିଡ଼ିଓ ଦେଖିକି। କେହି ଜାଣିନାହାନ୍ତି ନମ୍ବର, କୋଉ ନମ୍ବରରେ କଣ୍ଟାକ୍ଟ କରିବେ, କ'ଣ କରିବେ, ଜାଣିଛୁ ସମସ୍ତେ ଆମେ ରାତ୍ର ସାଥୀ।
ଜାଗା ଗୋଟେ ପହଞ୍ଚି ଯାଇକି ତୁମେ ଏକ ବାର पुकार के तो देखो।
ହଁ, ଆଉ ସତ କଥା କହିବାକୁ ଗଲେ ଆମେ ଆମରି ଛୁଆଙ୍କର ତେଲ ସର୍ଟେ, ଆମେ ଯାଉ ଆମରି ଛୁଆଙ୍କର ତେଲ ପକେଇବାକୁ।
ଆଗେ ଆଜି ସରିବନି, ଆଜି ତେଲ ଚାଲିବ।
ଆଜି ତେଲ ସରିବନି, କାହିଁକିନା ଆଜି ବୁଲେଟ ଟୋଟାଲି 8-9 ଲିଟର ଭଳିଆ ତେଲ ପଡ଼ିଯାଇଛି। ତେଲ ଟୋଟାଲି ମାନେ
ପୁରୀ ଯାଇକି ଆସିବୁ ତେଲ।
ହଁ, ଏଇଟା ପୁରୀ ଯାଇକି ବି ଯାଇକି ଆସିବ। ଆଉ ବାକି ମୁଁ ଲୋକେସନ୍ ଉପରେ ପହଞ୍ଚେ, ବାଟରେ ସେମିତି କିଛି ନାହିଁ ଦେଖିଲା ଭଳିଆ। ଆଉ ମୁଁ ଲୋକେସନ୍ ଉପରେ ପହଞ୍ଚେ।
ଲାଇଟ୍ର ଘର ଭାବ।
ଦେଖିଲୁ, ମୁହଁ ଆଉଛି।
ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ।
ମୁହଁ ଆଉଛି।
ଏଇଠି କହୁନ।
ହେଲା ତ?
ଆଉ ଟିକେ ତଳ।
ହ୍ୟାଲୋ ଗାଇସ୍, ଆଉ ହ୍ୟାଲୋ ଗାଇସ୍ କିନ୍ତୁ ଚାଲିବ ସବୁବେଳେ। ଆଉ କୋଉଠିକି ଯିବୁ, କୋଉଠିକି ଯିବୁ, ଆମେ ଆଉ ଫାଇନାଲ୍ କରିପାରିଲୁନି। ଲାଷ୍ଟକୁ ମନ୍ଦିର ପଳେଇ ଆଇଲୁ। ମା ଡାକିଲେ, ଶାରଳା ମନ୍ଦିର ଟିକେ ପଳେଇ ଯାଇଛୁ। ଆଉ ମନ୍ଦିରରେ ଆସି ଜଷ୍ଟ ଲ୍ୟାଣ୍ଡଫଲ୍ କଲୁ ସାଙ୍ଗେ ସାଙ୍ଗେ। ଆଉ ଅମିତ ବାବୁ ଅଛନ୍ତି, ରାକା ବାବୁ। ମନ୍ଦିରରେ ଆସିକି ପହଞ୍ଚିଗଲୁ।
ପୋଖରୀଟା ଦେଖି ଗୋଡ଼।
ରାତି ସିଷ୍ଟମ୍ ପୁରା ମନ୍ଦିରରେ ଅଲଗା ପ୍ରକାର। ଆମେ ଯାଉଛୁ ଏବେ ପୋଖରୀ ଗୋଡ଼ ଧୋଇବାକୁ।
ନୂଆ ହେଇଯାଇଛି, ଯାହା ହଉ। ଆସନ୍ତୁ ସମସ୍ତେ ବୁଲିବାକୁ ମାଆଙ୍କ ପାଖକୁ। ଆଉ ବହୁତ ଦିନ ପରେ ଆସିଛୁ ନା।
ଏବେ ନୂଆ ଆଉ ଗୋଡ଼ ଧୋଇ ଦେଇକି ଆମେ ଆଉଛୁ ଭିଡ଼ି ମୁହଁ।
ରେଡ଼ି ତ?
ଗୋଡ଼ ଧୋଇ ପଳେଇ ଗଲୁ ଆମେ। ଚାଲ, ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। କ୍ୟାମେରା ଟିକେ ମୋର ଭାଗ ଆସୁନାହିଁ।
ମୋ ଫୋନ୍ ନେଇଯିବ।
ହଁ, ମନ୍ଦିର ଭିତରେ ଆସିକି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିର ଭିତର ଭ୍ୟୁ। ସେଦିନ ତ ଆଇଥିଲୁ, ଦେଖେଇଥିଲୁ ମୋବାଇଲ। ଆଉ ମନ୍ଦିରରୁ ଏବେ ବାହାରିଲୁ, ଯାଉ ଯିବୁ ଭାବୁଛୁ ଗୋରେନାଥ ମନ୍ଦିର ହେରିକା ଟିକେ ଯିବୁ, ଯାଇ ବୁଲିବୁ। କିଛି କାମ ନାହିଁ। ଗାଡ଼ି ଡ୍ରାଇଭର ବାବୁ ଆମର ହେଉଛନ୍ତି ରାକେଶ କ୍ରିକେଟର। ଆଉ ଇଏ ବାବୁ ମଝିରେ ବସିବେ, ସିଏ ଟୋଟାଲ ଚାହୁଁନାହାନ୍ତି ଯେ କରରେ ବସିବା ପାଇଁ।
ନା।
ଆଉ ସବା ପଛରେ ହେଉଛି ମୁଁ। ଆଉ ଦେଖାଯାଉ, ଡ୍ରାଇଭର ଆମର ଯୁଆଡ଼େ ହ୍ୟାଣ୍ଡେଲ ପୁରେଇବେ ଗାଡ଼ି ସେଆଡ଼କୁ ଯିବ। ଦେଖାଯାଉ କୁଆଡ଼େ ଯାଉଛୁ ଆମେ, କ'ଣ କରୁଛୁ। ବାକି ମୁଁ ସେ ଜାଗାରେ ପହଞ୍ଚି ଭିଡ଼ିଓଟା କରୁଛି। ଆଉ କ'ଣ?
ସ୍ୟାଣ୍ଡୱିଚର ପ୍ୟାଟି ମଝିରେ।
ସେ ହେଉଛି କ'ଣ ମୋ ପାଟିରେ ବସୁନି।
କାକରାପୁର।
କାକରାପୁର। ସେ କହୁଛି ମୁଁ ହେଉଛି କାକରାପୁର, ମଝିରେ ରହିବି ଚାପି ହେଇକି। ବାକି
ଯଦି କିଏ ରିଲିଜନ ଚେଞ୍ଜ କରିବାକୁ ଚାହୁଁଛ, ହିନ୍ଦୁ ଥିଲେ ଏଇଠିକି ଆସିବ, ଅଣ ହିନ୍ଦୁ କେହି ଆସିବନି ଏଠିକି, ଲେଖା ହେଇଯାଇଛି।
ଟୋକା ଆମର ପୁରା ଧମକ ଦେଇଦେଲା। ଆଉ ବାକି ଆମେ ଯାଉଛୁ ଅଲଗା ଜାଗାକୁ, କେଉଁଠି ଦେଖିବୁ ଗୋରନାଥ ମନ୍ଦିର କି ଆଉ କେଉଁଠି ଯାଉଛୁ। ବାକି ମୁଁ ପହଞ୍ଚି ଭିଡ଼ିଓଟା କରୁଛି। ଶାରଳାଙ୍କ ମନ୍ଦିରରୁ, ମାଆଙ୍କ ମନ୍ଦିରରୁ ବୁଲିକି ପଳେଇଗଲୁ। ଏବେ ଆସିକି ଗୋରନାଥ ମନ୍ଦିରରେ ପହଞ୍ଚିଗଲୁ। ଆଉ ରାତି ଯେହେତୁ ହେଇଯାଇଛି ଅଧିକା, ଲୋକ କେହି ନାହାନ୍ତି, ମନ୍ଦିର ଟୋଟାଲି ଫାଙ୍କା। ଦେଖନ୍ତୁ ମନ୍ଦିର କେତେ ଶାନ୍ତ ଲାଗୁଛି।
ଭିଆଇପି ଦର୍ଶନ ଏବେ କରିବୁ ଆମେ ସବୁ।
ଅଇଛା ପୁରା ବିନ୍ଦାସରେ ଠାକୁର ଦର୍ଶନ କରିବୁ, ନା ଭିଡ଼ା ନା ଚଢ଼ା ଭିଡ଼ା, କିଛି ଟେନସନ୍ ନାହିଁ, ବିନ୍ଦାସରେ ଠାକୁର ଦର୍ଶନ କରିବୁ। ଆଉ ଯାଉଛୁ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇ ଆସିବୁ। ଆଉ ମନ୍ଦିର ଭିତରେ ଥଣ୍ଡା ଜବର ଲାଗୁଛି, ଲୋକ କେହି ନାହାନ୍ତି, ମନ୍ଦିର ପୁରା ଫାଙ୍କା। ଆଉ ମନ୍ଦିର ରହିଛି ଆମର ରାଜ, ଆମର ରହିଛି ଟୋଟାଲି ଉପରେ ପୁରା ଭିଆଇପି ଏଣ୍ଟ୍ରି, କିଛି ଟେନସନ୍ ନାହିଁ। ମନ୍ଦିର ପୁରା ଫାଙ୍କା, ସୁନସାନ। କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଦୋକାନ ପଟା ବସି ପକେଇଛନ୍ତି।
ଖାସ କରି ଯୁବ ପ୍ରେମୀ ଯୋଡ଼ା
ଆମେ ବି ଭାବିଥିଲୁ ପ୍ରେମୀ ଯୋଡ଼ା ବି ଦେଖିବୁ, କିନ୍ତୁ ପ୍ରେମୀ ଯୋଡ଼ା ବି କେହି ନାହାନ୍ତି, କିଛି କିଛି ଅଳ୍ପ ଅଳ୍ପ ଅଛନ୍ତି।
ଯେହେତୁ ପ୍ରେମୀ ଯୋଡ଼ା ନାହାନ୍ତି, ଆମେ ଭାରି ଖୁସି।
ହଁ, ଆମେ ପୁରା ଖୁସି, କାହିଁକିନା ପ୍ରେମୀ ଯୋଡ଼ା ନାହାନ୍ତି। ପୁରା ଆମେ ପୁରା ଫ୍ରେଶ୍ ଫିଲ୍, ଟୋଟାଲି ବିନ୍ଦାସ ଯାଉଛୁ। ଏଇଟା ସବୁ ହଂସ ଫଂସ ସବୁ ଉପରେ ଉଠୁଛନ୍ତି, ପୋଖରୀ କେହି ନାହାନ୍ତି, ମନ୍ଦିର ଭିତରେ ପୁରା ଫାଙ୍କା ସୁନସାନ।
ଚାଇନା ମାଛ ଥିଲେ ଗଲେ କୁଆଡ଼େ?
ସେ ସବୁ ଅଛନ୍ତି ବା।
ଅଛନ୍ତି।
ହଁ।
ଯୁବ ଯୋଗଡ଼ା ଦେଖିବୁ ମାନେ, ଯୁବ ଯୋଡ଼ା ଦେଖିବୁ ମାନେ ଯୁଗଳ ମୂର୍ତ୍ତି ଆମର ତ ଛାତିରେ ଏଇଠି।
ଯୁଗଳ ମୂର୍ତ୍ତି, ମନ୍ଦିର ଭିତରେ ଯୁଗଳ ମୂର୍ତ୍ତି ଦେଖିବ ଯୋଉ ଆସିବେ ସବୁ କେତେବେଳକୁ, ଧର ଗୋଟେ ମାନେ ସେମିତି କିଛି ପର୍ବପର୍ବାଣି ପଡ଼ିଲେ ସେ ଯାଇକି ବାହାରିବେ। ହଁ, ମନ୍ଦିରକୁ ତ
ମିଳେ କ୍ଲବ ଆସୁନା, ପୋଲିସ ବାଲା କିଛି କହନ୍ତି, ଆମେ ଧମକେଇବୁ। ଏ ବିଷୟରେ ଗୋଟେ ବର୍ଷ ଏମିତି ଆଇଥିଲୁ, ଧମକେଇଲୁ ମାନେ ଅଲଗା, ଆମକୁ କେହି କିଛି।
ମାଛ ନାହାନ୍ତି ଏବେ?
ନାଇଁ, ମାଛ ଇଚ୍ଛା ଦେଖା ନାହାନ୍ତି। ପାଣି ଟୋଟାଲି ଇଏ ହେଇଗଲାଣି ବା। ପାଣି ଦରକାର ହେଉଛି କ'ଣ କହିଲୁ, ଚେଞ୍ଜ ହେଇକି ଚୂନ ଫୁନ ମରା ହେଇକି କାମ ହବ।
ପାଗଳ ହେଇଯିବ।
କ'ଣ ହବ? ଆମେ ଗୋଟେ କୋଉ ଚୋର ଫୋର ସାଙ୍ଗରେ କଥାବାର୍ତ୍ତା କରିକି କେମିତି କ'ଣ ବିନା ଚାବିରେ ଖୋଲା ହୁଏ, କ'ଣ କହିଲୁ?
ହେଇପାରିବ। ଆମେ ଚନ୍ଦନ ଟାଙ୍କି ଆଣି ଯାଇଥିଲୁ।
ବୁଲେଟ ଷ୍ଟାର୍ଟ କେମିତି କରିବୁ?
ହଁ, ଷ୍ଟାର୍ଟ ସେଇଟା ତାର ଛିଣ୍ଡେଇକି ହବ।
ତାର ହଁ, ତାର ଫାର ଛିଣ୍ଡେଇକି ହବ।
ଚୋର କେମିତି ଚୋରି କରୁଛନ୍ତି?
ଶୁଣୁ ଶୁଣୁ, ଆମେ ଯେତେବେଳେ ପ୍ୟାସନ ପ୍ରୋ ମାମୁଁ ଘର ନେଇକି ଯାଇଥିଲୁ ପରେ, ମାନେ ଇଏ କ'ଣ ହେଲା କହିଲୁ, ଆମେ ଟାଙ୍କି ନେଇଥିଲୁ, ଚାବି ଏମିତି ତ ଆମେ ବୁଲୁଥାଉ, କୋଉଠି ଗଳି ପଡ଼ିଲା।
ରାକା ଡେଙ୍ଗା ନା ମୁଁ ଡେଙ୍ଗା କୁହ? ଆଜି ଫଇସଲା ହେଇଯିବ। ରାକା ଟିକେ 19 20 20 ରହିବ, ମୁଁ 19 ରହିବି।
ହଁ, ରାକା ଟିକେ ରହିଯାଉ, ତୁ ଭିଡ଼ିଓ ଦେଖିଦେବୁ, ଜଣା ପଡ଼ିଯାଉଛି ପୁରା କ୍ଲିୟର କିରି। ହଁ, ଜଣା ପଡ଼ିଯାଉଛି, ରାକା ଜଣା ପଡ଼ିଯାଉଛି। ତୁ ଭିଡ଼ିଓ ଦେଖିବୁ, ଟୋଟାଲି ଜଣା ପଡ଼ିଯିବ।
କିଏ ଡେଙ୍ଗା?
ତୁ।
ରାକା ଡେଙ୍ଗା। ମୁଁ କହିନି, ମୁଁ ସବୁବେଳେ ସବୁବେଳେ ରାକା କହେ ମୁଁ ତ ଡେଙ୍ଗା କହୁଛି।
ହଁ, 19।
ନାଇଁ ନାଇଁ ନାଇଁ, ହବ ଟିକେ।
ନାଇଁ, ଅଇଛା ରାକା ମନରେ ଖୁସି ଝଲକିଛି, କାହିଁକି ନା ଯେହେତୁ ଗୋଟେ ଫାୟାରମ୍ୟାନ୍ କହିଦେଇଛନ୍ତି ଯେ ସେ ତାଙ୍କଠୁ ଟିକେ ଡେଙ୍ଗା, ରାକା ପୁରା, ରାକା ଖୁସି ପୁରା ଆକାଶ ଛୁଆଁରେ ରହିଛି। ଦେଖ ଦେଖ କ'ଣ ହଉଛି ଦେଖ।
କଣ ସେ ହଉଛି?
ଗୋଟେ ଇଞ୍ଚ ଡେଙ୍ଗା ପାଇଁ ସେ କଣ ହଉଛି?
ଇଣ୍ଡିଆ ପାଇଁ ସେ ଏତେ ଖୁସି ହବନି।
ବିରାଟ କୋହଲି ୱିକେଟ୍ ନେଇକି ବି ଏତେ ଖୁସି ହେଇନି ଯେତିକି ରାକା ହେଇଯାଉଛି ଇଞ୍ଚି ଡେଙ୍ଗା ହେଇକି। ଟୋକା
କହୁଥିଲା ତ ମା ଆଡୁ ଯାଇଥିଲା, ମୁଁ ତାକୁ ମନା କଲି।
ବେନ୍ ଷ୍ଟୋକ୍ ବି କହିଦଉଥିଲା।
ଆସିବାର ରିଜନଟା କ'ଣ?
ଆଡ଼କୁ ଆସିବା ରିଜନ କିଛି ନାହିଁ, ଯେହେତୁ ଆମେ ଚାଲୁଛେ।
ଆମେ ଯେହେତୁ ଆସିଛେ, ପୁରା ପୁରା ପରିବେଶର ମାନେ ସବିଶେଷ ବିବରଣୀ ଦବା ନା ନାଇଁ, ଗୋଟେ ସବୁ ଦେଖିବା ସବୁ କିଛି ଗୋଟେ ଲୋକ।
ଆରେ ବ୍ଲଗର ମାନେ ବ୍ଲଗ ଚାରିଆଡୁ ହବ। ଆଉ ମୁଁ ସେ ଧୀରେ ଧୀରେ ନୂଆ ନୂଆ ଆରମ୍ଭ କରୁଛି, ମୁଁ ଏଡିଟିଂ ଫେଡିଟିଂ କ'ଣ କେମିତି ସବୁ ରହୁଛି ଟିକେ କମେଣ୍ଟ କରି ଜଣାନ୍ତୁ।
ହଁ, କୋଉଟା କଣ ଇମ୍ପ୍ରୁଭମେଣ୍ଟ କେମିତି, ସ୍କୋପ ଫର ଇମ୍ପ୍ରୁଭମେଣ୍ଟ କୁହନ୍ତୁ ଆଉ ଫିଡବ୍ୟାକ୍ ବି ଦିଅନ୍ତୁ।
ଶିଖୁଛି ଧୀରେ ଧୀରେ।
ଆଉ ଭାଇ ଆଗକୁ ବଢାନ୍ତୁ, କଣ ଏଇ ତ ଜୀବନ ଆଉ।
ଫାୟାରମ୍ୟାନ୍ କହୁଛନ୍ତି ମାନେ ଏଟା କରିବାକୁ ପଡ଼ିବ।
ନିହାତି।
ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ହେୟାର ଫେୟାର ଟିକେ କରିଦିଅନ୍ତୁ ଭିଡ଼ିଓକୁ। ଆଉ ସବୁ ଓଲଟା ତମେ ବୁଝିପାରୁଥିବ ମୁଁ କ'ଣ କହୁଛି। ଆଉ